କହିଲେ ତ, କହିବାକୁ ତ ସୁଯୋଗ ଦେଲେ, କହିଲେ ତ ପିଟିଆ ଷ୍ଟାର୍ଟ କଲେ ସାଙ୍ଗେ ସାଙ୍ଗେ ସାର୍, ରଡ଼ ଆଉ ଭୁଜାଲି ସହିତ। କାଲି ରାତି ଠିକ୍ 12ଟା 10-15ରେ ମୁଁ କାର୍ଯ୍ୟ ୱାର୍ଡ଼ର ବିଭିନ୍ନ ପ୍ରୋଗ୍ରାମ୍ ସାରିକି ଆମେ ଚାରିଜଣ ସହଯୋଗୀ, ଚାରିଜଣ ଯେଉଁମାନେ ଠିଆ ହେଇଛୁ, ଆମେ କାଲି ଘରକୁ ଯାଉଥିଲୁ। ଠିକ୍ 12ଟା 10, 12ଟା 15 ଭିତରେ ପୂର୍ବରୁ ପ୍ଲାନିଂ ହେଇତ ଘର ପାଖରେ ଗୋଟେ ଅନ୍ଧାର ଜାଗାରେ 25ରୁ 30 ଜଣ ଦୁର୍ବୁତ୍ତ ଲୁହା ଛଡ଼, ପିସ୍ତଲ, ଭୁଜାଲି ଧରିକି ଠିଆ ହେଲେ। ହଠାତ୍ ମୋ ଗାଡ଼ି ଅଟକେଇଲେ, କହିଲେ ଭାଇ କର୍ପୋରେଟର ହେଲା ପରେ ଦୁନିଆ ସ୍ଲାଙ୍ଗରେ ବହୁତ ଆଗେ ବହୁତ କହିଲେ। ତାପରେ କହିଲେ ତୋ ସାହସ କେମିତି ହେଲା, ତୁ ବୁନୁ ଭାଇ ନାଁରେ ଏଗନେଷ୍ଟ ତୁ କହୁଛୁ। 3 ଦିନ ତଳେ ମୁଁ ବୁନୁ ଭାଇର ଗୋଟେ ପିଲା ଶହୀଦନଗର, ତାଙ୍କୁ ନେଇ ମୁଁ ବିଜେପିରେ ମିଶାଇଥିଲି। ତାଙ୍କର ରାଗ ଯେ ତୁ କାହିଁ ସେ ପିଲାକୁ ମିଶାଇଥିଲୁ। ସେ ପିଲାକୁ କାଲି ବୁନୁ ଭାଇ ଡାଇରେକ୍ଟ ଫୋନ୍ କରିଥିଲେ, ତୁ କ'ଣ ପାଇଁ ବିଜେପିରେ ମିଶିଲୁ ଜୀବନ ସହ। ସେଇ ଗୋଟେ ରାଗ ପାଇଁ କାଲି କହିଲେ। ଆଉ ମୁଖ୍ୟ 30 ପିଲାଙ୍କୁ କାହାକୁ ବି ମୁଁ ଜାଣିନି। ସେ ଯେଉଁ ବ୍ରହ୍ମପୁର ଭାଷାରେ କଥା କହୁଥିଲେ, ବ୍ରହ୍ମପୁର ପିଲା ଗୋଟିଏ ଆସାମୀ ଯେ ତାଙ୍କୁ ଧରୁଛୁ, ସେ ଏରିଆ ପିଲା ଦୁର୍ଗା ମାଧବ ମହଲା ପାଗୁତାନା। ତୁ କାହିଁକି ରାଜନୀତି କରୁଛୁ, ୱାର୍ଡ଼ ବାହାର ରାଜନୀତି କାହିଁକି ତୁ କରୁଛୁ? ତୋତେ ସାହସ କେମିତି ହେଲା ୱାର୍ଡ଼ ଭିତରେ ମାନେ ବାହାର ବୁନୁ ଭାଇ ଏଗନେଷ୍ଟରେ କହିବାକୁ? କହିଲେ ତ, କହିବାକୁ ତ ସୁଯୋଗ ଦେଲେ, କହିଲେ ତ ପିଟିଆ ଷ୍ଟାର୍ଟ କଲେ ସାଙ୍ଗେ ସାଙ୍ଗେ ସାର୍, ରଡ଼ ଆଉ ଭୁଜାଲି ସହିତ। ମୋର ହାଡ଼ ଭାଙ୍ଗି ଯାଇଛି ଦୁଇଟା ଆଜ୍ଞା, ଥାନାରେ ଏଫଆଇଆର ଦେଇଛି।